କାହାର ହେବ କର୍ଣ୍ଣାଟକ? କିଏ ଗଢ଼ିବ ସରକାର? କିଏ ଛୁଇଁବ ମ୍ୟାଜିକ୍ ନମ୍ବର? ସରିଛି ପ୍ରଚାର, ଏଥର ଲଢ଼େଇ ହେବ ଜୋରଦାର। ଆଉ କେଇ ଘଣ୍ଟା ପରେ କର୍ଣ୍ଣାଟକ ନିର୍ବାଚନ। ପ୍ରଚାର ସରିଥିବା ବେଳେ ଲମ୍ବିଛି ପ୍ରତିଶ୍ରୁତିର ଲମ୍ବା ତାଲିକା। ନିଜ ଦଳ ସପକ୍ଷରେ ଭୋଟ ପାଇଁ ନେତାଏ କରିଛନ୍ତି କସରତ। ମେ 10ରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ 13 ତାରିଖରେ ନିର୍ଦ୍ଧାରଣ ହେବ ନେତାଙ୍କ ଭାଗ୍ୟ ଭବିଷ୍ୟତ। କର୍ଣ୍ଣାଟକକୁ ନେଇ ଆରମ୍ଭ ହୋଇଛି ରାଜନୀତିର ମିଶାଣ ଫେଡ଼ାଣ। କାହାର ହେବ କର୍ଣ୍ଣାଟକ? କିଏ ଛୁଇଁବ ମ୍ୟାଜିକ୍ ନମ୍ବର? ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କର୍ଣ୍ଣାଟକ ବିଧାନସଭାରେ ମୋଟ 224 ଆସନ ରହିଥିବା ବେଳେ ସରକାର ଗଢ଼ିବାକୁ ମ୍ୟାଜିକ୍ ନମ୍ବର ରହିଛି 113 ସଂଖ୍ୟା। ଏଥର କର୍ଣ୍ଣାଟକ ନିର୍ବାଚନରେ ବିଜେପି ବନାମ କଂଗ୍ରେସର ଜୋରଦାର ଲଢ଼େଇ ହେଉଥିବା ବେଳେ ଜେଡିଏସ୍ କିଙ୍ଗମେକର ଭୂମିକା ଲିଭାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ଆକ୍ସନ ମୁଡ୍ରେ ରହିଛି କଂଗ୍ରେସ। ଏକାକୀ ମ୍ୟାଜିକ୍ ନମ୍ବର ଛୁଇଁ ସରକାର ଗଢ଼ିବାକୁ ସ୍ୱପ୍ନ ଦେଖୁଥିବା ବେଳେ ବିଜେପି ଅତି କମ୍ରେ 127ଟି ଆସନ ବିଜୟ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପିର ଚାଣକ୍ୟ ଅମିତ ଶାହ। ପୁରା ସଂଖ୍ୟା ଗରିଷ୍ଠତା ସହ ଗତଥର ଅପେକ୍ଷା 15ଟି ଅଧିକ ଆସନ ବିଜେପି ଜିତିବ ବୋଲି ଶାହ କହିଛନ୍ତି। ନିର୍ବାଚନର ତାରିଖ ଘୋଷଣା ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ କର୍ଣ୍ଣାଟକର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ, ଶିଳାନ୍ୟାସ ସହ 7 ଥର ଯାତ୍ରା କରିବା ସହ ନିର୍ବାଚନ ତାରିଖ ଘୋଷଣା ପରେ ଏକାଧିକ ଥର ସଭା, ରାଲି, ରୋଡ ଶୋ କରି କର୍ମୀଙ୍କ ମନରେ ଜୋଶ ଭରିବା ସହ ମୋଟ 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ରାଲି କରିଛନ୍ତି। ବିଜେପି ପକ୍ଷରୁ ଗୃହମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାରାଥନ ପ୍ରଚାର କରି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସବୁ ବର୍ଗକୁ ଦୃଷ୍ଟିରେ ରଖି ବିଜେପି ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତିର ବର୍ଷା କରିଥିଲା। ବିଜେପି ଜିତିଲେ 3 ମାଗଣା ସିଲିଣ୍ଡର ସହ ପ୍ରତିଦିନ 500 ମିଲିଲିଟର ନନ୍ଦିନୀ କ୍ଷୀର, ୟୁନିଫର୍ମ ସିଭିଲ କୋଡ ଲାଗୁ ଏଭଳି ଅନେକ ପ୍ରତିଶ୍ରୁତି ସହ ମହିଳା ସଶକ୍ତିକରଣ, ଯୁବ ବିକାଶ ଉପରେ ଗୁରୁତ୍ୱ ଦେଇଛି ବିଜେପି। ଏହି ସଂକଳ୍ପ ପତ୍ରକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜେପିକୁ ଭୋଟ ଦେଲେ କର୍ଣ୍ଣାଟକ 1 ନମ୍ବର ରାଜ୍ୟ ହେବା ସହ ଆଗାମୀ 25 ବର୍ଷ ମଧ୍ୟରେ ବିକାଶର ଶିଖରକୁ ଛୁଇଁବ ବୋଲି ମୋଦି କହିଛନ୍ତି। ଏହା ପାଇଁ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ ସରିଛି। କଂଗ୍ରେସର ୱାରେଣ୍ଟି ଗଲାଣି, ଭୋଟ ଦେଲେ ବିକାଶର ଗ୍ୟାରେଣ୍ଟି କିଏ ଦେବ ବୋଲି କହିଛନ୍ତି ମୋଦି। ସେଭଳି କଂଗ୍ରେସ ମଧ୍ୟ ପଛରେ ପଡ଼ିନି। କର୍ଣ୍ଣାଟକବାସୀଙ୍କ ପାଇଁ 200 ୟୁନିଟ୍ ମାଗଣା ବିଜୁଳି ସହ ଘରର ମହିଳା ମୁଖ୍ୟଙ୍କୁ 2000 ଲେଖାଏଁ ଟଙ୍କା, ବେରୋଜଗାର ଛାତ୍ରମାନଙ୍କୁ ମାସିକ ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ବିଜେପିର ଲୁଟ୍, ମିଥ୍ୟା, ଅହଙ୍କାର ଶେଷ ପାଇଁ କଂଗ୍ରେସକୁ ଭୋଟ ଦେବାକୁ ସୋନିଆ ଗାନ୍ଧୀ ଅନୁରୋଧ କରିଛନ୍ତି। ସେହିପରି କୁମାରସ୍ୱାମୀଙ୍କ ଜେଡିଏସ୍ ଦଳ ଚାଷୀ ପୁଅଙ୍କୁ ବାହା ହେଲେ 2 ଲକ୍ଷ ଟଙ୍କା ମିଳିବ ବୋଲି ଏଭଳି ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଯୁବବର୍ଗଙ୍କୁ ବେଶ ଉତ୍ସାହିତ କରିଛି। ସବୁ ଦଳ ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠତା ସରକାର ଗଠନର ସ୍ଲୋଗାନ ଦେଉଥିବା ବେଳେ କିଏ ଜିତିବ ଅଧିକ ଆସନ, କାହା ମୁଣ୍ଡରେ ଭୋଟର ଢାଳିବେ ସୁନା କଳସ? ବିଜେପି ପୁଣି ଥରେ କ୍ଷମତା ଦଖଲ କରିବ ନା ବାଜି ମାରିନେବ କଂଗ୍ରେସ, ନା ମଇଦାନକୁ ଫେରିବ ଜେଡିଏସ୍? ଭୋଟର କହିବେ କର୍ଣ୍ଣାଟକ ପାଇଁ କିଏ ବେଷ୍ଟ।